ଦ୍ୱିତୀୟ ଦିନରେ ବି ପୁରୀ ଜିଲ୍ଲା କଣାସରେ ଅବକାରୀ ବିଭାଗ ଗଞ୍ଜେଇ ଗଛ କଟା ଆରମ୍ଭ କରିଛି। ଏପର୍ଯ୍ୟନ୍ତ 3000ରୁ ଅଧିକ ଗଞ୍ଜେଇ ଗଛ କଟା ସରିଲାଣି। ଗଞ୍ଜେଇ ଗଛ ନଷ୍ଟ କରିବା ପାଇଁ 35ରୁ ଅଧିକ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି। ଘଟଣାସ୍ଥଳରେ ଅବକାରୀ ବିଭାଗ ଏସ୍ପି ଜଗଦୀଶ ସାମଲ ଉପସ୍ଥିତ ଅଛନ୍ତି। ସବୁ ଗଛ ନଷ୍ଟ କରିବାକୁ ପାଖାପାଖି 5 ଦିନ ସମୟ ଲାଗିବ ବୋଲି କହିଛନ୍ତି ଏସ୍ପି। କିଛି ବର୍ଷ ହେଲା କଣାସର ନାନକେରା ଗାଁରେ ଖୁଲ୍ଲମ ଖୁଲା ଗଞ୍ଜେଇ ଚାଷ କରାଯାଉଥିଲା। ଅବକାରୀ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏହି ଗାଁରେ ବେଧଡ଼କ ଭାବେ ଏକର ଏକର ଜମିରେ ଚାଲିଥିଲା ଗଞ୍ଜେଇ ଚାଷ। ଯେଉଁ ଚାଷ ଜମିଗୁଡ଼ିକରେ ପନିପରିବା ଫସଲ ଚାଷ ହେବା କଥା, ସେହି ଜମିଗୁଡ଼ିକ ସବୁଜ ଗଞ୍ଜେଇ ଗଛରେ ଭର୍ତ୍ତି ହୋଇଛି। ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ଗଞ୍ଜେଇ ଚାଷ ହୋଇ ଆସୁଥିବା ବେଳେ କିଛି ଅଧିକାରୀଙ୍କୁ ହାତ ଗୁଞ୍ଜା ଦିଆଯାଇ ଏହି ଚାଷ କରାଯାଉଥିବା ଅଭିଯୋଗ ହୋଇଛି। ଆଉ ଆମେ ଅନେକ ସମୟରେ ଦେଖୁ ଉପାନ୍ତ ଅଞ୍ଚଳରେ ଗଞ୍ଜେଇ ଚାଷ ହୁଏ, କିନ୍ତୁ ଏବେ ଉପକୂଳ ଜିଲ୍ଲାରେ ଗଞ୍ଜେଇ ଚାଷ ହେଉଛି ଏକର ଏକର ଜମିରେ।
ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ଆମେ କହିପାରିବା। ପୁରୀ ଜିଲ୍ଲାରେ ପ୍ରଥମ ଥର କରି ଏତେ ପରିମାଣର ଗଞ୍ଜେଇ ଚାଷକୁ ନଷ୍ଟ କରୁଛନ୍ତି। ପୁରୀ ଅବକାରୀ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ଚଢ଼ଉ କରାଯାଇଛି ଏବଂ ଗଞ୍ଜେଇ ଗଛ ଦେଖୁଛନ୍ତି ସିଧାସଳଖ ନଷ୍ଟ କରାଯାଉଛି। ଏତେ ପରିମାଣର କଣାସ ବ୍ଲକର ଯେଉଁ ନାନକେରା ରହିଛି, ସେ ନାନକେରା ଅଞ୍ଚଳର ଦେଖୁଥିବେ ଯେଉଁଭଳି ଭାବରେ ପୃଥକ ପୃଥକ ଭାବରେ ପାଖାପାଖି ହଜାର ହଜାର ସଂଖ୍ୟାର ଗଞ୍ଜେଇ ଗଛକୁ ନଷ୍ଟ କରୁଛନ୍ତି ଏବଂ ସିଧାସଳଖ କହିବା ସ୍ପେଶାଲ ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି। ଯିଏ ପୁରୀ ଏସ୍ପି ରହିଛନ୍ତି ଆମର ଅବକାରୀ ବିଭାଗର, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜ୍ଞା, କେଉଁଭଳି ଭାବରେ ଆଜିର ଯେଉଁ ଚଢ଼ାଉ ପ୍ରକ୍ରିୟା ଏବଂ କେତେ ପରିମାଣର ଗଞ୍ଜେଇ ଗଛ ନଷ୍ଟ କଲେଣି ଏବଂ ଦ୍ୱିତୀୟ କଥା ଆମେ ଯଦି କହିପାରିବା, ଏତେ ବଡ଼ ପରିମାଣର ମାଷ୍ଟର ମାଇଣ୍ଡ କିଏ, କ'ଣ ରହିଛି ଆଜ୍ଞା ଆଗକୁ ସବୁ?
ଆକ୍ଚୁଆଲି ପୁରୀ ଜିଲ୍ଲାରେ ଏତେ ବଡ଼ ଗଞ୍ଜେଇ ଚାଷ ଚାଲିଛି ବୋଲି ମୋତେ ବି ଜଣାନଥିଲା। ଯାହା ହଉ, ଆଜି ବିଶେଷ ସୂତ୍ରରୁ ଖବର ପାଇକିରି ଆଉ କନକ ନ୍ୟୁଜ୍ର ବହୁତ ସାହାଯ୍ୟ ଯୋଗୁଁ ଆମେ ଆଜି ମିନିମମ୍ 5000 ଗଛରୁ ଅଧିକା କାଟି ସାରିଲୁଣୁ। ବର୍ତ୍ତମାନ ଏଇ 5 ଦିନ ଖଣ୍ଡେ ପ୍ରକ୍ରିୟା ଜାରି ରହିବ। ଆଉ
ସାର୍, ଭାବୁଛନ୍ତି ଯେଉଁ ପ୍ଲାନିଂ ହିସାବରେ ଗୋଟେ ଗଛ ଲଗାଯାଇଛି, ଗୋଟିଏ ସ୍ଥାନରେ ଏତେ ପରିମାଣ ଗଛ ନ ଲଗାଇ ପୃଥକ ପୃଥକ ସ୍ଥାନରେ ଲଗାଯାଇଛି ଏବଂ ଏ ବାବଦରେ ମଧ୍ୟ କାହାରିକୁ ନଜର ନାହିଁ।
ସେ ଜଷ୍ଟ ଗଛ ମାନେ ଚାରିଆଡ଼େ ସ୍କାଟର କରି ଲଗେଇଛନ୍ତି ଆଉ ଗୋଟିଏ ବିଲରେ ମିନିମମ୍ 20-30ଟା ଖଣ୍ଡେ ଗଛ ଏମିତି ଲଗେଇଛନ୍ତି। ସେ ତା ସହିତ ମକା ଗଛ ବି ଲଗାହେଇଛି, ତା ସହିତ ବାଇଗଣ ଗଛ ଲଗାହେଇଛି, ଯେମିତି ଅନ୍ୟମାନେ ମାନେ ଦୃଶ୍ୟ ନ ହେବ। ଆଉ ସେମାନେ ଗୋଟେ ଗହୀର ବିଲ ଭିତରେ ଯେଉଁଠି ଗୋଟେ ନାଳ ଟାଇପ୍ର ଯାଇଛି, ସେଇ ଭିତରେ କରିଛନ୍ତି।
ଆମେ ଯଦି ଆନୁମାନିକ କହିବା ସାର୍, କେତେ ଟଙ୍କାର ହେବ ଆମେ ଆନୁମାନିକ ଯଦି କହିପାରିବା?
ଇଏ ମୋର୍ ଦ୍ୟାନ୍ ମିନିମମ୍ 2 କୋଟି 3 କୋଟି ଟଙ୍କାରୁ ଅଧିକ ହେବ।
ଦେଖୁଥିବେ, ଯାହା ପାଖାପାଖି 2 କୋଟି 3 କୋଟି ଟଙ୍କାରୁ ଅଧିକ ହେବ ଗଛ, ଯାହା ପରିମାଣ କହୁଛି ଗଞ୍ଜେଇ ଗଛ ନଷ୍ଟ ହେଉଛନ୍ତି। ଦେଖୁଥିବେ କେଉଁଭଳି ଭାବରେ ଏବେ ମଧ୍ୟ ନଷ୍ଟ ଜାରି ରହିଛି ଏବଂ ହାଣୁଛନ୍ତି। ଆଜ୍ଞା, କେତେ ସମୟ ହେଲାଣି ଲାଗିଲାଣି ହଣା ପ୍ରକ୍ରିୟା?
ପାଖାପାଖି 4ରୁ 4 ଘଣ୍ଟା ପାଖାପାଖି ଆମେ ଏଠି ହାଣିଲୁଣି।
କେତେ ଲୋକ ଯେଉଁ ଆମେ କହିବା କେତେ ସମୁଦାୟ ଆପଣଙ୍କର ଯେଉଁ ଅଫିସର ମାନେ ନିୟୋଜିତ ରହିଛନ୍ତି?
ଆମେ ଏଠିକି 15 ଜଣ ଗୋଟେ ଟିମ୍ ଆସିଛୁ ଆଉ ବାକି 15 ଜଣ ଟିମ୍ 4 ଘଣ୍ଟା ହେଲାଣି ଟୋଟାଲ ଅପରେସନ୍ ଚାଲିଛି ଗଞ୍ଜେଇ ଗଛ। ଆଉ
ଆପଣଙ୍କ ଏକ୍ସପେନ୍ସରେ ଏଭଳି ଯେଉଁ ଘଟଣା କେବେ ଦେଖିଛନ୍ତି କି ଚାକିରି କ୍ୟାରିୟରରେ?
ଆମ ପୁରୀ ଜିଲ୍ଲା ଭିତରେ ଆମେ ଦେଖିନାହୁଁ, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଏଠି ଏମିତି ଦେଖୁଛୁ ଆଜ୍ଞା।
ଦେଖୁଥିବେ, ଯେଉଁମାନେ ନିୟୋଜିତ ରହିଛନ୍ତି ସେ ମଧ୍ୟ ନାକେଦମ ହେଇସାରିଲେଣି, କାରଣ ଖରାରେ ମଧ୍ୟ ହଣା ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଇଏ ହେଉଛି କୌଣସି ରୂପାନ୍ତ ଅଞ୍ଚଳ ନୁହେଁ, ଇଏ ପୁରୀ ଜିଲ୍ଲାର କଣାସ ବ୍ଲକର ଘଟଣା। ନିଶ୍ଚିତ ଭାବରେ ଯେଉଁ ଯୁବପିଢ଼ିମାନେ ରହୁଛନ୍ତି, ଆପଣ ଚିନ୍ତା କରିପାରୁଥିବେ କି କାହିଁକି ଗଳି କନ୍ଦିରେ ମିଳୁଛି ଗଞ୍ଜେଇ, ଯଦି ବାହାର ରାଜ୍ୟରୁ ଆସି ବାହାର ଜିଲ୍ଲାରୁ ଆସୁଛି, ପୁରୀ ଜିଲ୍ଲାକୁ ଆସି ଗଞ୍ଜେଇ ବେପାର କରୁଛନ୍ତି, ଏତେ ପରିମାଣ ଭିତରେ ଗଞ୍ଜେଇ ବିକ୍ରୟ ହେଉଛି। ଯଦି ଆମ ନିଜ ଜିଲ୍ଲାରେ ଏଭଳି ଭାବରେ ଗଛ ଲଗେଇ ଖୋଲମ ଖୋଲା ଚାଷ କାହାକୁ ଖାତିର ନକରି କରୁଛନ୍ତି, କେଉଁଠି ନା କେଉଁଠି ପ୍ରଶ୍ନ ମଧ୍ୟ ରହୁଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଅବକାରୀ ବିଭାଗର ଏକ ଚଢ଼ଉ ପ୍ରକ୍ରିୟା ସ୍ୱାଗତଯୋଗ୍ୟ ଘଟଣା। ଏବଂ ଇଏ ଯାହା କହୁଥିଲେ 3 କୋଟିରୁ ଅଧିକ ଟଙ୍କାର ପରିମାଣର ଗଞ୍ଜେଇ ଗଛ ସେ ଯାହା ନଷ୍ଟ କରୁଛନ୍ତି ଏବଂ ଏଇ ଯେଉଁ ଯେତିକି ପରିମାଣର ଏବେ ମଧ୍ୟ ଗଞ୍ଜେଇ ଗଛ ରହିଛି, ପାଖାପାଖି ଆଙ୍କୁ ଆଉ ସ୍ୱତନ୍ତ୍ର ଟିମ୍ କି 5 ଦିନରୁ ଅଧିକ ସମୟ ଲାଗିବ, କାରଣ ଆଜି ମଧ୍ୟ 15 ଜଣିଆ ଟିମ୍ଙ୍କ ସହିତ ପୁରୀ ଏସ୍ପି ଅବକାରୀ ବିଭାଗର ମଧ୍ୟ ଚଢ଼ଉ କାର୍ଯ୍ୟ ଜାରି ରହିଛନ୍ତି। ଆଶା ନିଶ୍ଚିତ ଭାବରେ କରିବୁ ଇଏ ମାଷ୍ଟର ମାଇଣ୍ଡ ପଛରେ କିଏ ଏବଂ କାହା ବିଲରେ ଏସବୁ ଚାଷ କରାଯାଉଥିଲା, ପଛର କିଏ ହେଉଛନ୍ତି ନାୟକ, ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ ଏବଂ ଅବକାରୀ ବିଭାଗର ଏ ଯେଉଁ ସଫଳତାକୁ ନିଶ୍ଚିତ ଭାବରେ ସାରା ଅଞ୍ଚଳରେ ମଧ୍ୟ ସ୍ୱାଗତ କରୁଛନ୍ତି। ପୁରୀ ଜିଲ୍ଲା କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।